ଏହି ଚାରି ଖେଳାଳି ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ହରାଇବେ। ଆସନ୍ତା ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଆଇସିସିର ଏକ ମେଗା ଇଭେଣ୍ଟରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଏଥିପାଇଁ ଟିମ୍ ଇଣ୍ଡିଆର 15 ଖେଳାଳି ଘୋଷଣା କରାଯାଇଛି। ଚୟନକର୍ତ୍ତାମାନେ ଚୟନ କରିଥିବା ଟିମ୍ ଇଣ୍ଡିଆରେ ଚାରି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଟି-20 ବିଶ୍ୱକପରେ ଭାରତୀୟ ଟିମ୍କୁ ହରାଇବେ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କଠୋର ଏବଂ ସଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଏକାଦଶକୁ ବାହାର କରିବାକୁ ପଡ଼ିବ। ତେବେ ସେହି ଚାରି ଖେଳାଳିଙ୍କ ଉପରେ ନଜର ପକାଇବା, ଯେଉଁମାନେ ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ନମ୍ବର 1, ରିଷଭ ପନ୍ତ। ରିଷଭ ପନ୍ତ ଟି-20 ବିଶ୍ୱକପରେ ଭାରତୀୟ ଟିମ୍ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଯଦି ଆପଣ ଟି-20 ଫର୍ମାଟରେ ରିଷଭ ପନ୍ତଙ୍କ ରେକର୍ଡକୁ ଦେଖନ୍ତି, ତେବେ ସେ ବହୁତ ଖରାପ ସ୍ଥିତିରେ ଅଛନ୍ତି। ଟି-20 ଫର୍ମାଟରେ ରିଷଭ ପନ୍ତଙ୍କ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଭଲ ହୋଇନାହିଁ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଟି-20 ବିଶ୍ୱକପ୍ ସମୟରେ ରିଷଭ ପନ୍ତଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେବେ। ଏସିଆ କପ୍ରେ ତାଙ୍କ ପ୍ରଦର୍ଶନକୁ ନେଇ ରିଷଭ ପନ୍ତ ନିରାଶ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆ ଫାଇନାଲକୁ ଯାଇପାରିନାହିଁ। ନମ୍ବର 2, KL Rahul. ଟି-20 ବିଶ୍ୱକପ୍ ସମୟରେ ଓପନିଂରେ କେଏଲ୍ ରାହୁଲ ଟିମ୍ ଇଣ୍ଡିଆ ଦୁର୍ବଳ ସାବ୍ୟସ୍ତ ହୋଇପାରନ୍ତି। ନିକଟରେ ଶେଷ ହୋଇଥିବା ଏସିଆ କପ୍ରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ଖରାପ ଥିଲା। ଏସିଆ କପ୍ରେ କେଏଲ୍ ରାହୁଲ ହାରାହାରି 26.40ରେ 5ଟି ମ୍ୟାଚ୍ରେ ମାତ୍ର 132 ରନ୍ କରିଥିଲେ। ଯଦି ଟି-20 ବିଶ୍ୱକପ୍ ପାଇଁ କେଏଲ୍ ରାହୁଲଙ୍କ ବଦଳରେ ଶିଖର ଧାୱନଙ୍କ ପରି ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆରେ ମନୋନୀତ ହୋଇଥାନ୍ତେ, ତେବେ ଭାରତକୁ ଓପନିଂରେ ବହୁତ ଶକ୍ତି ମିଳିଥାନ୍ତା। ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ମ୍ୟାଚ୍ ଜିତାଇବାର ଅଭିଜ୍ଞତା ଶିଖର ଧାୱନଙ୍କ ଉପରେ ରହିଛି। ନମ୍ବର 3, ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ସମସ୍ୟାରେ ପକାଇ ପାରନ୍ତି। ଚୟନକର୍ତ୍ତାମାନେ ୟୁଜବେନ୍ଦ୍ର ଚହଲଙ୍କ ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ପ୍ରମାଣିତ ସତ୍ତ୍ୱେ ସାଂଘାତିକ ଲେଗ୍ ସ୍ପିନର ରବି ବିଷ୍ଣୋଇକୁ ଟି-20 ବିଶ୍ୱକପ୍ 2022 ପାଇଁ 15 ଜଣ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରିନାହାନ୍ତି। ରବି ବିଷ୍ଣୋଇ ଭାରତ ପାଇଁ 10ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଏପର୍ଯ୍ୟନ୍ତ 16ଟି ୱିକେଟ୍ ନେଇଛନ୍ତି। ୟୁଜବେନ୍ଦ୍ର ଚହଲଙ୍କ ବିଷୟରେ କହିବାକୁ ଗଲେ ତାଙ୍କର ବର୍ତ୍ତମାନ ପ୍ରଦର୍ଶନ ଭଲ ନାହିଁ। ୟୁଜବେନ୍ଦ୍ର ଚହଲ ଏସିଆ କପ୍ରେ 4ଟି ମ୍ୟାଚ୍ରେ ମାତ୍ର 4ଟି ୱିକେଟ୍ ପାଇବାରେ ସକ୍ଷମ ହୋଇଥିଲେ। ପରେ ଟି-20 ବିଶ୍ୱକପ୍ରେ ତାଙ୍କ ସ୍ଥାନ ମିଳିବା ବିଷୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଟି-20 ବିଶ୍ୱକପ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।